ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। 2021-22 ଲାଇଭଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମିନେସନ୍ର ବାୟୋଲୋଜିକାଲ ସାଇନ୍ସ ସେକ୍ସନକୁ ଏ ଭିଡ଼ିଓରେ ଆମେ କଭର କରିବା। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ଏକ୍ଜାମ୍ ପର୍ସପେକ୍ଟିଭରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଅଲରେଡ଼ି ଆମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ କମ୍ପ୍ଲିଟ୍ କରିସାରିଛେ, ଜିକେ ମଧ୍ୟ କମ୍ପ୍ଲିଟ୍ କରିସାରିଛେ। ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ତ first question, total amount of ATP produce in aerobic respiration is? କେତେଟା ATP produce ହୁଏ? ତ ATP ର ଫୁଲ୍ ଫର୍ମ କ'ଣ? ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ଏହାର କରେକ୍ଟ ଆନ୍ସର ହେବ 38 ATP produce ହୁଏ। ଯଦି ଆମେ ଗ୍ଲାଇକୋଲାଇସିସ୍ ରିଆକ୍ସନ୍ ଦେଖିବା, ତାହେଲେ ଗୋଟେ ଗ୍ଲୁକୋଜ ଆଡ୍ ହୁଏ ଛଅଟା ଅକ୍ସିଜେନ୍ ସହିତ, ତାହେଲେ କ'ଣ ରିଲିଜ୍ ହୁଏ? ଛଅଟା CO2, ଛଅଟା H2O ଏବଂ 38 ATP। ଏଇଟା ଆମେ ଗ୍ଲାଇକୋଲାଇସିସ୍ରେ ପାଉ, ଠିକ୍ ଅଛି, 38 ATP। ଯଦି ଆମେ ଅକ୍ସିଡେସନ୍ କଥା କହିବା, ତାହେଲେ ସେଥିରେ କ'ଣ ହୁଏ? ଗ୍ଲାଇକୋଲିସିସ୍ରୁ ଆମକୁ ଆଠଟା, ଏସିଟୋଲରୁ ଆମକୁ ଛଅଟା, କ୍ରେବ୍ସ ସାଇକେଲରୁ ଆମକୁ 24ଟା। ଟୋଟାଲ ମିଶିକି କେତେ ହେଲା? 8, 6 14 ପ୍ଲସ୍ 24, 38 ମିଳେ ATP। ଆମେ ଯେଉଁ ପ୍ରୋସିଜିଅରରୁ ବି ଦେଖିବା, 38 ATP ଆସୁଛି, ଠିକ୍ ଅଛି। Depletion of ozone molecules in the stratosphere is due to? Ozone molecules ର depletion stratosphere ରେ ହିଁ ହୁଏ, ତ କାହା ପାଇଁ ହୁଏ? ଫ୍ୟାକ୍ଟର କ'ଣ? କହିବାକୁ ଗଲେ ଫ୍ୟାକ୍ଟର ବହୁତ ଗୁଡ଼ିଏ ଅଛି। ଆକର୍ଡିଂ ଟୁ ଅପସନ୍ କ'ଣ ହେବ correct answer? Chlorine compound, chlorine compound, ଠିକ୍ ଅଛି। ଏଥିରେ ବ୍ରୋମିନ୍ ବି ଆଡ୍ ହେଇପାରିବ, ଏଥିରେ ବ୍ରୋମିନ୍ ମଧ୍ୟ ଆଡ୍ ହେଇପାରିବ ତାକୁ ଗୋଟେ କ୍ଲୋରିନ୍ କମ୍ପାଉଣ୍ଡ ତିଆରି କରିବା ପାଇଁ, ମାନେ କ୍ଲୋରିନ୍ ପ୍ଲସ୍ ବ୍ରୋମିନ୍ ମିଶିକି କ୍ଲୋରିନ୍ କମ୍ପାଉଣ୍ଡ ଗୋଟେ ହେଇପାରିବ, ଠିକ୍ ଅଛି। Next, nitrogen, phosphorus and potassium are what kind of plant nutrients? Nitrogen, phosphorus and potassium are what kind of plant nutrient? Micro, macro, non-essential, none of these. ୟାର କରେକ୍ଟ ଆନ୍ସର ହେବ ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍, ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍। ତାହେଲେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ କ'ଣ କ'ଣ ସବୁ ରହିଲା? ଯେମିତିକି boron, zinc, manganese, iron, copper, ଏଇସବୁ ହେଲା micro nutrients. Deficiency of ADH causes which of the following disease? Antidiuretic hormone ର ଡେଫିସିଏନ୍ସିରେ କେଉଁ ଡିଜିଜ୍ ହୁଏ? କରେକ୍ଟ ଆନ୍ସର ହେବ ଡାଇବେଟିସ୍ ଇନସିପିଡସ୍, ଡାଇବେଟିସ୍ ଇନସିପିଡସ୍। ଡାଇବେଟିସ୍ ବି ଦୁଇ ପ୍ରକାର ଥାଏ, ଟାଇପ୍ 1, ଟାଇପ୍ 2, ହଁ ନା ନାଇଁ? ଏଇ ADH ର କାମ କ'ଣ ଥାଏ ବଡିରେ? ଆମ ବଡିରେ ଡିହାଇଡ୍ରେସନ୍ ହୁଏ, ଆପଣମାନେ ଶୁଣିଥିବେ, କୁଆଡ଼େ ବୁଲି ଯାଇଥିବେ, ଠିକ୍ସେ ପାଣି ପିଇ ନଥିବେ, ତ ଡିହାଇଡ୍ରେଟ୍ ହେଇଯାଏ ବଡି, ତ ତାକୁ ପ୍ରିଭେଣ୍ଟ କରେ ADH। ଏବଂ ଏଇ ADH କେଉଁ ଜାଗାରୁ ରିଲିଜ୍ ହୁଏ, କେଉଁ ଜାଗାରୁ ପ୍ରଡ୍ୟୁସ୍ ହୁଏ, ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। ତ ମନେ ରଖିଥିବେ, ବ୍ରେନ୍ର ହାଇପୋଥାଲାମସରୁ, ବ୍ରେନ୍ର ହାଇପୋଥାଲାମସରୁ ଇଏ ରିଲିଜ୍ ହୁଏ। Electrical impulse travels in a neuron from, କୋଉ ଜାଗାରୁ କୋଉ ଜାଗାକୁ ଯାଏ ଇଲେକ୍ଟ୍ରିକାଲ ଇମ୍ପଲ୍ସ? ଏ ଜାଗାରେ ଇଲେକ୍ଟ୍ରିକାଲ ଇମ୍ପଲ୍ସ କ'ଣ? ଆମର ଯୋଉ ନ୍ୟୁରନ୍ ଅଛି, ୟାର କାମ କ'ଣ? ଇଏ ମେସେଜକୁ ଇଲେକ୍ଟ୍ରିକାଲ ସିଗ୍ନାଲ, ଯାହାକୁ ଆମେ କହିପାରିବା ନର୍ଭ କିମ୍ବା ଇଲେକ୍ଟ୍ରିକାଲ ଇମ୍ପଲ୍ସ, ତା ଦ୍ୱାରା ସେ କ୍ୟାରି କରିକି ପଠାଏ। ବୁଝିଗଲା? ଏଇଟାକୁ ଇଲେକ୍ଟ୍ରିକାଲ ଇମ୍ପଲ୍ସ କହିପାରିବା, ନର୍ଭ ଇମ୍ପଲ୍ସ ମଧ୍ୟ କହିପାରିବା। ଏ ଜାଗାରେ ଯଦି ନର୍ଭ ଇମ୍ପଲ୍ସ ଦିଆଯାଇଥିବ, ଆନ୍ସର କିଛି ଅଲଗା ଆସିବନି, ସେମ୍ ହିଁ ଆସିବ। ବୁଝି ହେଉଛି? ତ ପ୍ରଥମେ କ'ଣ ହୁଏ? ଡେଣ୍ଡ୍ରାଇଟ୍କୁ ଆସେ, ଦେନ୍ ସେଲ୍ ବଡିକୁ, ଦେନ୍ ଆକ୍ସନ୍କୁ, ଦେନ୍ ଆକ୍ସନାଲ ଏଣ୍ଡକୁ। ଆକ୍ସନାଲ, ସରି, ଆକ୍ସନ୍ ଆଉ ଆକ୍ସନାଲ ଏଣ୍ଡ ଦୁଇଟାକ କନେକ୍ଟେଡ୍। ତାପରେ ସେଲ୍ ବଡିରୁ ଆକ୍ସନ୍କୁ ଆସେ, ତାପରେ ଡେଣ୍ଡ୍ରାଇଟ୍ରୁ ସେଲ୍ ବଡିକୁ ଯାଏ। ସବୁ କ୍ୟାରି କରନ୍ତି, ଠିକ୍ ଅଛି, one area to one area. Next, correct answer ହେବ option C. Involuntary action in body are controlled by?
Involuntary action in body are controlled by. ୟାର କରେକ୍ଟ ଆନ୍ସର ହବ medulla in hindbrain. Medulla in hindbrain. ଏ ଜାଗାରେ ହିଣ୍ଡ ବ୍ରେନ୍ର ଯେଉଁ ରିଜିଅନ୍ ଅଛି, ସେଥିରେ ଆଉ କ'ଣ ଥାଏ? ପନ୍ସ ଥାଏ। ଆଉ କ'ଣ ଥାଏ? ସେରେବେଲମ୍। ପନ୍ସ ଆଣ୍ଡ ସେରେବେଲମ୍ ହିଣ୍ଡ ବ୍ରେନ୍ରେ ଦେଖିବାକୁ ମିଳେ, ଅଦର ପାର୍ଟସ୍ କହିପାରିବା। ଠିକ ଅଛି। Next. In photosynthesis process, atmospheric carbon dioxide is dash to carbohydrates. Photosynthesis process ଆମେ ଛୋଟବେଳୁ ପଢି ଆସୁଛେ। ତ କରେକ୍ଟ ଆନ୍ସର କ'ଣ ହବ? Carbon dioxide is reduced. Process କ'ଣ? ଟ୍ରି, ଗଛ ଏୟାରରୁ CO2 ନିଏ, କାର୍ବନ ଡାଇଅକ୍ସାଇଡ ନିଏ ଏବଂ ସଏଲରୁ ୱାଟର ନିଏ। ଦେନ୍ ପ୍ଲାଣ୍ଟ ସେଲ୍ରେ ୱାଟରକୁ ଅକ୍ସିଡାଇଜ୍ କରାଯାଏ, ମାନେ ଇଲେକ୍ଟ୍ରନକୁ ଲୁଜ୍ କରେ। ବୁଝିହେଲା? ସେତେବେଳେ କ'ଣ ହୁଏ ନା CO2, ଯେଉଁଟାକି କାର୍ବନ ଡାଇଅକ୍ସାଇଡ, ରିଡ୍ୟୁସ୍ ହୁଏ। ୟା ମାନେ କ'ଣ? ରିଡ୍ୟୁସ୍ ହୁଏର ଅର୍ଥ ହେଉଛି ଇଏ ଇଲେକ୍ଟ୍ରନ ଆଡ୍ କରେ। ବୁଝିହେଲା? ଏଥିରୁ ଅକ୍ସିଜେନ ରିଲିଜ୍ ହୁଏ, ଏଥିରୁ ଅକ୍ସିଜେନ ରିଲିଜ୍ ହୁଏ। କୋଉ ଜାଗାରୁ ଅକ୍ସିଜେନ ରିଲିଜ୍ ହେବ? ପାଣିରୁ ଅକ୍ସିଜେନ ରିଲିଜ୍ ହେବ। କାର୍ବନ ଡାଇଅକ୍ସାଇଡ କ'ଣ ହେଇଯିବ? ଗ୍ଲୁକୋଜ ହେଇଯିବ। ଏଇ ଗ୍ଲୁକୋଜଟା ଏନର୍ଜି ଭାବରେ କନଭର୍ଟ ହେଇକି ଷ୍ଟୋର ହେଇକି ରହିବ। ଇଏ ହେଲା ଫଟୋସିନ୍ଥେସିସ୍। ବେଶୀ ଡିପ୍ ଯିବାନି, ମୁଁ ଉପରେ ଉପରେ ଜଷ୍ଟ ହାଲକା ହାଲକା କହିଦେଇକି ଯାଉଛି। ଠିକ୍ ଅଛି। Next, human beings nutrition can be categorized as. Human being nutrition, ଯେମିତି ଟିକେ ସମୟ ପୂର୍ବରୁ ଆମେ ପ୍ଲାଣ୍ଟର ନ୍ୟୁଟ୍ରିସନର କାଟେଗୋରାଇଜ ଯଦି କରିଥାନ୍ତେ, ଯେମିତିକି ମାକ୍ରୋ, ମାଇକ୍ରୋ ଏମିତି ସବୁ ଥାଏ, ସେମିତି ହ୍ୟୁମାନ୍ ବିଙ୍ଗସର ନ୍ୟୁଟ୍ରିସନ ମଧ୍ୟ ମାଇକ୍ରୋ, ମାକ୍ରୋ ଏମିତି ସବୁ ଥାଏ। ବୁଝିହେଲା? ତ ଏହାର କରେକ୍ଟ ଆନ୍ସର କ'ଣ ହବ? ୟାର କରେକ୍ଟ ଆନ୍ସର ହବ ହୋଲୋଜୋଇକ୍। ୟା ମାନେ କ'ଣ? ହୋଲୋଜୋଇକ୍ର ମାନେ କ'ଣ ପାଇଁ ନ୍ୟୁଟ୍ରିସନକୁ ହୋଲୋଜୋଇକ୍ରେ ରଖାଯାଇଛି? କ'ଣ ପାଇଁ ନା ସଲିଡ୍ ନ୍ୟୁଟ୍ରିଏଣ୍ଟସକୁ ବ୍ରେକ୍ କରାଯାଏ। ଆମର ଯେଉଁ ଡାଇଜେଷ୍ଟିଭ ସିଷ୍ଟମ୍ ଅଛି, ସେ ଡାଇରେକ୍ଟଲି ମାନେ ଗୋଟେ ଫୁଲ୍ ବଡିକୁ ଆକ୍ସେପ୍ଟ କରେନି। ମାନେ ମୁଁ ଏଇଟା କହୁଛି ନ୍ୟୁଟ୍ରିଏଣ୍ଟ କ୍ଷେତ୍ରରେ, ଫୁଲ୍ ବଡି ନ୍ୟୁଟ୍ରିଏଣ୍ଟକୁ ସେ ଆକ୍ସେପ୍ଟ କରେନି, ସେ ତାକୁ ବ୍ରେକ୍ ଡାଉନ୍ କରିକି ଆକ୍ସେପ୍ଟ କରେ। ଠିକ୍ ଅଛି। ତ ସେଥିପାଇଁ ଆମେ ଆକୁ କହୁଛେ holozoic. Human beings nutrition can be categorized as holozoic. ଠିକ୍ ଅଛି। କ'ଣ କ'ଣ ସବୁ ରହିଛି, ଆପଣମାନେ ଫୁଡ୍ ପ୍ୟାକେଟ୍ କିଣିଲା ବେଳେ ମଧ୍ୟ ଦେଖିଥିବେ, ଫ୍ୟାଟ୍ସ ଥାଏ, କାର୍ବୋହାଇଡ୍ରେଟ୍ସ ଥାଏ, ପ୍ରୋଟିନ୍ସ ଥାଏ, ଆଉ କ'ଣ ଥାଏ? ଫାଇବର ଥାଏ, ଇଏ ସବୁ ଥାଏ। Clear? Next, the enzyme pepsin is inactive in stomach without the presence of which of the following acid? The enzyme pepsin inactive in stomach without the presence of which of the following acid? ଏର କରେକ୍ଟ ଆନ୍ସର ହବ HCl, hydrochloric acid. ହଁ ନା ନାଇଁ? ଇଏ ବି ବହୁତ common question. Right part of human heart contains. Human ହାର୍ଟର right side କ'ଣ ଥାଏ? ହାର୍ଟକୁ ମୁଁ ଚାରି ଭାଗରେ, ହାର୍ଟ ଆକ୍ଚୁଆଲି ନୁହଁ, ମାନେ ରଫଲି କରୁଛି, ଚାରି ଭାଗରେ ଯଦି ବିଭକ୍ତ କରିବା, ଏ ସାଇଡ୍ଟାକୁ ଆମେ ରାଇଟ୍ କହିବା, ଏଇ ସାଇଡ୍ଟାକୁ ଆମେ ଲେଫ୍ଟ କହିବା। ଲେଫ୍ଟ, ରାଇଟ୍, ହଁ ନା ନାଇଁ? ଲେଫ୍ଟ ସାଇଡ୍ରେ କ'ଣ ଥାଏ? ଲେଫ୍ଟ ଆଟ୍ରିୟମ୍ ଥାଏ। ଲେଫ୍ଟ ସାଇଡ୍ରେ ଆଉ କ'ଣ ଥାଏ? ଲେଫ୍ଟ ଭେଣ୍ଟ୍ରିକଲ୍ ଥାଏ। ସିମିଲାରଲି ରାଇଟ୍ ସାଇଡ୍ରେ ରାଇଟ୍ ଭେଣ୍ଟ୍ରିକଲ୍ ଆଉ ରାଇଟ୍ ସାଇଡ୍ରେ ରାଇଟ୍ ଆଟ୍ରିୟମ୍। କ୍ଲିୟର? ଏଇ ଜାଗାରେ କ'ଣ ଥାଏ? ଭେନା କାଭା ଥାଏ। କ'ଣ ଥାଏ? ଭେନା କାଭା। ଠିକ ଅଛି। ଏ ଜାଗାରେ ଆମକୁ କ୍ୱେଶ୍ଚିନ୍ରେ ପଚାରିଛି କ'ଣ ଯେ right part of human heart contains କ'ଣ ଥାଏ? Deoxygenated blood. Deoxygenated blood ଥାଏ, ଯୋଉଟାକି କ୍ୟାରି ହୁଏ। ଠିକ ଅଛି। Clear? Next, hemoglobin shows maximum affinity with which of the following? Hemoglobin shows maximum affinity with which of the following? Carbon monoxide. Carbon monoxide. CO will be correct answer. The number of autosomes in human body cell is.
କେତେଟା ଅଟୋଜୋମ୍ସ ଅଛି ହ୍ୟୁମାନ୍ ବଡି ସେଲ୍ରେ? 22 into 2, 44 will be correct answer. 44 will be correct answer. ଯଦି କ୍ରୋମୋଜୋମ୍ କଥା କହିଥିବ, ଆପଣ 46 ଲେଖିଥାନ୍ତେ, ଠିକ୍ ଅଛି। ଆଉଟ୍ ଅଫ୍ 46, 44 ହେଉଛି autosomes. Clear? Filtration unit of nephron is, filtration unit of nephron is, କ'ଣ ତାକୁ କୁହାଯାଏ? Renal corpuscle, renal corpuscle କୁହାଯାଏ, ଯୋଉଟାକି ଅଲ୍ଟିମେଟଲି ଗ୍ଲୋମେରୁଲସ୍ କୁହାଯାଏ, glomerulus. Clear? Next, which of the following blood cells play a role in defense mechanism? Defense mechanism ରେ ଇଏ ମଧ୍ୟ ଆମେ ଛୋଟବେଳୁ ପଢିଛେ, କ'ଣ ନା WBC। WBC ଯାର ଫୁଲ୍ ଫର୍ମ କ'ଣ? WBC ର, WBC ର ଫୁଲ୍ ଫର୍ମ କ'ଣ? White blood cells. ୟାର କାମ କ'ଣ? ଭାଇରସ୍ ହଉ, ବ୍ୟାକ୍ଟେରିଆ ହଉ, ଏଲିଏନ୍ ହଉ, ଏ ଜାଗାରେ ଏଲିଏନ୍ ମାନେ କ'ଣ? ପରଗ୍ରହୀ, ସେଇ ବାଲା ଏଲିଏନ୍ ନୁହଁ, ଏଇଟା ହେଉଛି ଫରେନ୍ ଅବଜେକ୍ଟ ଯୋଉଟାକି ବଡିକୁ ଆସେ, ଠିକ୍ ଅଛି, ତାକୁ ପ୍ରତିରୋଧ କରେ ଇଏ WBC। Clear? Bone matrix is rich in which of the following? Bone matrix is rich in which of the following? କ'ଣ ଥାଏ ସବୁଠୁ ଅଧିକ? Fluoride and calcium, calcium and phosphorus. ୟାର କରେକ୍ଟ ଆନ୍ସର ହେବ calcium and phosphorus. Around 60 to 70% ପାଖାପାଖି ଥାଏ calcium and phosphorus. Clear? Nervous tissue is not found in which of the following? Nervous tissue is not found in which of the following? କୋଉଠି ମିଳେନି? ବ୍ରେନ୍ରେ ମିଳେନି, ନା ସ୍ପାଇନାଲ କର୍ଡରେ ମିଳେନି, ନା ନର୍ଭସରେ ମିଳେନି, ନା ଟେଣ୍ଡନ୍ସରେ ମିଳେନି। ତ ଏହାର କରେକ୍ଟ ଆନ୍ସର ହେବ ଟେଣ୍ଡନ୍ସ। ଠିକ୍ ଅଛି। ଟେଣ୍ଡନର କାମ କ'ଣ ଦେଖନ୍ତୁ, ଇଏ ଯଦି ଆମର ରହିଲା ବୋନ୍, ଏ ବୋନ୍କୁ କନେକ୍ଟ କରିକି ଯେଉଁ ମସଲ୍ସ ଥାଏ ତାକୁ ଜଏନ୍ କରିକି ରଖେ। ବୁଝି ହେଉଛି? ବୋନ୍ ସହ ଯେଉଁ ମସଲ୍ସ ଅଛି ସେ ମସଲ୍କୁ କନେକ୍ଟ ହେଇକି ରହେ, ମାନେ ଜଏଣ୍ଟ ରଖିବାର କାମ ଇଏ ହେଉଛି tendons. Clear? Fats are stored in human body as, fats ଗୁଡ଼ିକ ବଡିରେ କେଉଁ ଭାବରେ ରହେ? ଏ ଯେଉଁ ଓଟ ଅଛି, ଓଟର ଉପରେ କ'ଣ ଥାଏ? ହମ୍ପ ଥାଏ। ଓଟର ଉପରେ ହମ୍ପ ଥାଏ, ସେଥିରେ କ'ଣ ଥାଏ ନା ଆଡିପୋଜ ଫ୍ୟାଟି ଟିସ୍ୟୁ ଥାଏ। ଆଡିପୋଜ ଫ୍ୟାଟି ଟିସ୍ୟୁ ସେ ଜାଗାରେ ଆପଣଙ୍କୁ ମିଳେ, ଯାହାର କାମ କ'ଣ? ଟେମ୍ପରେଚର ମେଣ୍ଟେନ୍ କରିବା, କାଇଣ୍ଡ ଅଫ୍ ଟେମ୍ପରେଚର ମେଣ୍ଟେନ୍ କରିବା। ତ ଏହାର କରେକ୍ଟ ଆନ୍ସର ହେବ ଆଡିପୋଜ ଟିସ୍ୟୁ। କ୍ଲିୟର? ମୁଁ ଏଇଟା ଉଦାହରଣ ଦେଇ କହିଲି, କ୍ୟାମେଲର ହମ୍ପ, ସେଥିରେ କେଉଁ ଟିସ୍ୟୁ ଥାଏ ସେଟାକୁ ମଧ୍ୟ ମନେ ରଖିଥିବେ, ଆଡିପୋଜ ଟିସ୍ୟୁ। ଠିକ୍ ଅଛି, adipose fatty tissue. Flexibility in plants occurs due to which of the following? ଗୋଟେ ପ୍ଲାଣ୍ଟରେ ଫ୍ଲେକ୍ସିବିଲିଟି ଆମେ କେତେବେଳେ ଦେଖୁଛେ, ତାର ରିଜନ କ'ଣ? ଏହାର କରେକ୍ଟ ଆନ୍ସର ହେବ କୋଲେନକିମା। କରେକ୍ଟ ଆନ୍ସର ହେବ କୋଲେନକିମା। ଠିକ୍ ଅଛି, this is the reason. The living cells present in a compact bone are called. The living cells present in a compact bone are called. Connective cells ରୁ formation ହୁଏ କ'ଣ? Osteoblast. Osteoblast will be correct answer. Chromosomes are made up of. Chromosomes କେଉଁଥିରୁ ତିଆରି? DNA, RNA, protein, but DNA plus RNA, ଯୋଉଟା କି ଅପସନ୍ ଡି ହେବ ଏହାର correct answer. DNA plus protein, sorry, DNA plus protein ରୁ ତିଆରି। କ୍ଲିୟର? ଠିକ୍ ଅଛି। DNA ର ଫୁଲ୍ ଫର୍ମ କ'ଣ? Deoxyribonucleic acid, deoxyribonucleic acid. Which of the following are present in plant cells and not in animal cells? ୟା ଭିତରୁ କୋଉଟା ପ୍ଲାଣ୍ଟ ସେଲ୍ରେ ଆମକୁ ଦେଖିବାକୁ ମିଳେ ବଟ୍ ଆନିମଲ ସେଲ୍ରେ ନଥାଏ? ମାଇଟୋକଣ୍ଡ୍ରିଆ ଆଣ୍ଡ ପ୍ଲାଷ୍ଟିଡ୍ସ ଇଏ ପ୍ଲାଣ୍ଟ ସେଲ୍ରେ ଥାଏ ବଟ୍ ମାଇଟୋକଣ୍ଡ୍ରିଆ ନୁହଁ। ଏହାର କରେକ୍ଟ ଆନ୍ସର ହେବ cell wall and plastids, cell wall and plastids. ଏ ଜାଗାରେ ପ୍ଲାଷ୍ଟିଡ୍ସର ଯଦି ଗୋଟେ ଉଦାହରଣ ଦେବି, କ୍ଲୋରୋପ୍ଲାଷ୍ଟ, ଯୋଉଟାକି ପ୍ଲାଣ୍ଟ ସେଲ୍ରେ ଦେଖିବାକୁ ମିଳେ, ଯୋଉଥିରେ କି ଥାଏ କ'ଣ? କ୍ଲୋରୋଫିଲ୍ ଥାଏ।
ଫଟୋସିନ୍ଥେସିସ୍, ଗ୍ରିନେରୀ, ଏଇସବୁ ତାର ରିଜନ୍। ସେଲ୍ ୱାଲ୍ ଇଏ କ'ଣ ନା ଯେଉଁ ପ୍ଲାଜମା ମେମ୍ବ୍ରେନ୍ର ଆଉଟସାଇଡ୍, ସେଇ ଜାଗାରେ ସେଲ୍ ୱାଲ୍ ଦେଖିବାକୁ ମିଳେ। ପ୍ଲାଣ୍ଟ ସେଲ୍ରେ କେବଳ ଦେଖିବାକୁ ମିଳେ। ବୁଝି ହେଉଛି? ତ ଅପସନ୍ ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। ଦେଖନ୍ତୁ, କନଫ୍ୟୁଜ୍ କରିବା ପାଇଁ ବହୁତ ଭଲ କ୍ୱେଶ୍ଚିନ୍। ଆକ୍ଚୁଆଲି ମୁଁ ଆକୁ କହିବି, କନଫ୍ୟୁଜ୍ କରିବା ପାଇଁ ଅପସନ୍ ବହୁତ ବଢ଼ିଆ ଦେଇଛି। Lipid molecules in the cell are synthesized by, lipid molecules in the cell are synthesized by. ଦେଖନ୍ତୁ, ସିନ୍ଥେସାଇଜ୍ଡ ଦୁଇଟା କେସ୍ରେ ହେଇପାରିବ। ସ୍ମୁଥ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଦ୍ୱାରା ବି ହେଇପାରିବ, ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଦ୍ୱାରା ବି ହେଇପାରିବ। ମାନେ ହେଇପାରିବ ଇନ୍ the sense ଦୁଇଟା ହିଁ ଏକ୍ଜିଷ୍ଟ କରେ, ଦୁଇ ପ୍ରକାର reticulum, smooth and rough. But ଏଇ ଜାଗାରେ ଲିପିଡ୍ ମଲିକ୍ୟୁଲ୍ସ ସିନ୍ଥେସିସ୍ କେଉଁ ସେଲ୍ରେ ହୁଏ? ତ ଏହାର କରେକ୍ଟ ଆନ୍ସର୍ ହେବ ସ୍ମୁଥ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଠିକ୍ ଅଛି। Next, if ribosomes of the cell are destroyed, then? ଗୋଟେ ସେଲ୍ର ରାଇବୋଜୋମ୍ ଯଦି ଡେଷ୍ଟ୍ରୟ ହେଇଯାଏ, ତାହେଲେ କ'ଣ ଫର୍ମ ହେଇପାରିବନି? ତ ଆନ୍ସର୍ ତ କହିସାରିଲିଣି, କ'ଣ ଫର୍ମ ହେଇପାରିବନି ନା protein will not be formed. Protein ଆଉ ପ୍ରଡ୍ୟୁସ୍ ହେଇପାରିବନି କି ଫର୍ମ ହେଇପାରିବ ନାହିଁ। ଠିକ୍ ଅଛି। କ'ଣ ପାଇଁ ନା ରାଇବୋଜୋମ୍ ଯିଏକି ପ୍ରୋଟିନ୍ ସିନ୍ଥେସିସ୍ କାମ କରେ। କ୍ୱେଶ୍ଚିନ୍ ଏମିତି ବି ଆସିପାରେ, ପ୍ରୋଟିନ୍ ସିନ୍ଥେସିସ୍ କିଏ କରେ? ରାଇବୋଜୋମ୍ସ କରନ୍ତି। ଠିକ୍ ଅଛି। Which of the following is also termed as somatic cell division? Somatic cell division. ଏଇ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମରେ ଆସିବାର ଚାନ୍ସ ବହୁତ ପରିମାଣରେ ଥାଏ। ୟା ଭିତରୁ ଆମେ କୋଉଟାକୁ ସୋମାଟିକ୍ ସେଲ୍ ଡିଭିଜନ ବୋଲିକି ଆଖ୍ୟା ଦେବା? ତ ଏହାର କରେକ୍ଟ ଆନ୍ସର ହେବ ମିଟୋସିସ୍। କରେକ୍ଟ ଆନ୍ସର ହେବ ମିଟୋସିସ୍। ଦେଖନ୍ତୁ, non reproduction cells, non reproduction cells ଗୋଟେ ଅର୍ଗାନିଜମ୍ସର ଯେଉଁ ପ୍ରୋସେସରେ ଡିଭାଇଡ୍ ହୁଏ, ତାକୁ ଆମେ କହିବା ମିଟୋସିସ୍। ମୁଁ କ'ଣ କହିଲି? ନନ୍ ରିପ୍ରଡକ୍ଟିଭ ସେଲ୍ସ ଯେତେବେଳେ ଡିଭାଇଡ୍ ହୁଅନ୍ତି ଗୋଟେ ଅର୍ଗାନିଜମର, ସେମାନେ ଯେଉଁ ପ୍ରୋସେସରେ ଡିଭାଇଡ୍ ହୁଅନ୍ତି, ତାକୁ ଆମେ କହିବା ମିଟୋସିସ୍। କ୍ଲିୟର? ଠିକ୍ ଅଛି, ମନେ ରଖିଥିବେ। ମୁଁ ଡେଫିନେସନ୍ ହିଁ କହିଲି ଏ ଜାଗାରେ। What is the phylum of octopus? What is the phylum of octopus? ଏ ତ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଲା। ମୋଲୁସ୍କା। ଓଡ଼ିଆରେ ଯଦି ଆମେ କହିବା, ଗେଣ୍ଡା, ଶାମୁକା, ଏଇ ଟାଇପ୍ର ଜିନିଷକୁ ମୋଲୁସ୍କା କୁହାଯାଏ ମୋଷ୍ଟଲି। ଠିକ୍ ଅଛି। ସେମାନେ କେଉଁ କ୍ଲାସ୍ରୁ ବିଲଙ୍ଗ କରନ୍ତି? ମାନେ ଅକ୍ଟୋପସ୍ ହଉ, ସେ ଗେଣ୍ଡା ହଉ, ଶାମୁକା ହଉ, ଏସବୁ କେଉଁ କ୍ଲାସ୍ରୁ ବିଲଙ୍ଗ କରନ୍ତି? ତ ମନେ ରଖିଥିବେ, ସେଫାଲୋପୋଡ। ପଡ୍ ୱାର୍ଡରୁ ବି ୟୁଜ୍ ସରି, ଏଇଟା କ'ଣ ହେଉଛି? ମୋର ପେନ୍ କାମ କରୁନି। ସେଫାଲୋପୋଡ କହିବେ। ଠିକ୍ ଅଛି। କେଉଁ କ୍ଲାସ୍ରୁ? ସେଫାଲୋପୋଡ। A fertilized ovule develops into a dash in an angiospermic plant. A fertilized ovule develops into a dash in an angiospermic plant. Seed, fruit, flower, cotyledon. ତାର କରେକ୍ଟ ଆନ୍ସର କ'ଣ ହେବ? ସିଡ୍। ସିଡ୍। ଗୋଟେ ସେକେଣ୍ଡ ଦେବେ। ଚାଲିଲା, ଠିକ୍ ଅଛି। A fertilized ovule develops into a seed. ୟାର କରେକ୍ଟ ଆନ୍ସର ହେବ କ'ଣ? ସିଡ୍। ଠିକ୍ ଅଛି। ଏଇଟା ବହୁତ ବଡ଼ ପ୍ରୋସେସ୍ କହିବାକୁ ଗଲେ, ଆମେ ପରେ ଦେଖିବା। ୟାର କରେକ୍ଟ ଆନ୍ସର ହେବ seed. Vegetative propagation refers to formation of new plants from. Vegetative propagation refers to formation of new plants from stem, roots, flowers. ଏ ଜାଗାରେ stem ଠିକ୍ ଥିଲା, root ବି ଠିକ୍ ଥିଲା, flower ହବନି। Stem, roots, leaves, correct answer ହବ option B. Stem, flowers, fruit, stem, leaves, flowers. ଠିକ୍ ଅଛି। ଦେଖନ୍ତୁ, ବହୁତ କନଫ୍ୟୁଜିଂ ଅପସନ୍ ଥିଲା। ଅପସନ୍ ବି ହେବ ଏହାର କରେକ୍ଟ ଆନ୍ସର। ଆକ୍ଚୁଆଲି ଆମେ ଯଦି କହିବା, ଦୁଇ ପ୍ରକାର ରିପ୍ରଡକ୍ସନ୍ ହୁଏ। କେତେ ପ୍ରକାର ହୁଏ? ଦୁଇ ପ୍ରକାର। ଗୋଟେ ହେଲା, ଆଉ ଗୋଟେ ହେଲା, ଗୋଟେ ହେଲା, ଦୁଇଟା ହେଲା। ଠିକ୍ ଅଛି। ଦୁଇ ପ୍ରକାର ଜାଣିଲେ କ'ଣ କ'ଣ ସବୁ ଆମର ରିପ୍ରଡକ୍ସନ୍।
ଏଇ ଯେଉଁ ରୁଟ୍, ଷ୍ଟେମ୍ ଆଉ ଲିଭ୍ସ ରହିଲା, ଇଏ କାହା ଅଣ୍ଡରରେ ଆସିବ? ସେକେଣ୍ଡ ଟାଇପ୍ର। Clear? Out of the following, which is a growth inhibitor hormone in plants? Growth inhibitor hormone କୋଉଟା ପ୍ଲାଣ୍ଟରେ ଦେଖିବାକୁ ମିଳେ? ଅକ୍ସିନ୍, ସାଇଟୋକିନିନ୍, ଆବସିସିକ୍ ଏସିଡ୍। ୟାର କରେକ୍ଟ ଆନ୍ସର ହେବ ଆବସିସିକ୍ ଏସିଡ୍। କ୍ଲିୟର? କିମ୍ବା ଆକୁ ଆମେ ପଢ଼ିପାରିବା ଏବସିସିକ୍ ଏସିଡ୍ ମଧ୍ୟ ପଢ଼ିପାରିବା। ଠିକ୍ ଅଛି। Next, the upward and downward movement of the shoots and roots respectively under the influence of gravity is called. ମାନେ କ'ଣ ପଚାରିଲା? ଇଏ ବି ଆମେ ଛୋଟବେଳୁ ଦେଖୁଛେ, ଗୋଟେ ଗଛର ଯେଉଁ ମୂଳ ରହିଲା ସେ ତଳକୁ ଯାଉଛି, ବଟ୍ ଗଛର ଉପରଟା ଉପରକୁ ଯାଉଛି। ତାର ରିଜନ୍ କ'ଣ? ସେ ପ୍ରୋସେସଟାକୁ କ'ଣ କୁହାଯାଉଛି? ହାଇଡ୍ରୋଟ୍ରୋପିଜିମ୍, ଜିଓଟ୍ରୋପିଜିମ୍। ତାକୁ କହିବା ଆମେ ଜିଓଟ୍ରୋପିଜିମ୍। ତାକୁ କ'ଣ କହିବା? ଜିଓଟ୍ରୋପିଜିମ୍। ଟର୍ମକୁ ମନେ ରଖିଥିବେ, ଏ ଜାଗାରେ ସେ କାଇଣ୍ଡ ଅଫ୍ ଡେଫିନେସନ୍ ହିଁ କହିଛି। In a food chain, the third trophic level is always occupied by. Third trophic level. ଆଚ୍ଛା, ଟ୍ରଫିକ୍ ଲେଭେଲ୍ କେତେଟା ଥାଏ? କହିବାକୁ ଗଲେ ଆମେ ଇନ୍ ଜେନେରାଲ କହିବା first trophic level, second trophic level, third trophic level. ଏ ଯେଉଁ ଫାର୍ଷ୍ଟ ଟ୍ରଫିକ୍ ଲେଭେଲ୍ ରହୁଛି, ଏଇ ଜାଗାରେ ଆମକୁ ଅଟୋଟ୍ରପ୍ସ ଦେଖିବାକୁ ମିଳେ। ଅଟୋଟ୍ରପ୍ସ କ'ଣ? ଯେଉଁମାନେ କି ସେଲ୍ଫ ପ୍ରଡ୍ୟୁସର, ଯେଉଁମାନଙ୍କୁ ପ୍ଲାଣ୍ଟ ଆମେ କହିପାରିବା। ଠିକ୍ ଅଛି, ପ୍ଲାଣ୍ଟ କିମ୍ବା ଅଟୋଟ୍ରପ୍ସ ବୋଲି ତାଙ୍କୁ କହିବା। ତାପରେ ସେକେଣ୍ଡରେ ଆସିଯାନ୍ତି ହର୍ବିଭୋରସ୍। ଠିକ୍ ଅଛି, ଥାର୍ଡରେ ଆସିଯାନ୍ତି କାର୍ନିଭୋରସ୍। ସେ ଜାଗାରେ ଆମକୁ ପଚାରିଛି କ'ଣ? ଥାର୍ଡ ଟ୍ରଫିକ୍ ଲେଭେଲରେ କ'ଣ ରହିବେ? ଓଭିୟସଲି କାର୍ନିଭୋରସ୍ ରହିବେ। ୟାକୁ ଛାଡ଼ିଦେଲେ ସବୁବେଳେ ମନେ ରଖିଥିବେ, ପ୍ରାଇମେରୀ ପ୍ରଡ୍ୟୁସରକୁ ନେଇକି କ୍ୱେଶ୍ଚିନ୍ ଆସେ। ପ୍ରାଇମେରୀ ପ୍ରଡ୍ୟୁସର ସବୁ କେଉଁମାନେ? ତ ମନେ ରଖିଥିବେ, ପ୍ଲାଣ୍ଟ ହେଲା ଗୋଟେ ପ୍ରାଇମେରୀ ପ୍ରଡ୍ୟୁସର। ତାପରେ ପ୍ରାଇମେରୀ କନଜ୍ୟୁମର। ପ୍ରାଇମେରୀ ପ୍ରଡ୍ୟୁସର ଯେମିତି, ପ୍ରାଇମେରୀ କନଜ୍ୟୁମର ବି ସେମିତି ଥିବେ। ସେମାନେ କିଏ ନା କାଉ, ଗୋଟ୍, ଏମାନେ ସବୁ ହେଲେ ପ୍ରାଇମେରୀ କନଜ୍ୟୁମର। ତାପରେ ସେକେଣ୍ଡାରୀ କନଜ୍ୟୁମରରେ କେଉଁମାନେ ଆସିବେ? ମୁଁ ଯଦି ଉଦାହରଣ ଦେବି, ସ୍ନେକ୍କୁ କହିପାରିବି, ଓଲ୍ଫକୁ କହିପାରିବି, କିମ୍ବା ଆମର ସ୍ମଲ୍ ବାର୍ଡ଼ସ୍ ସେମାନଙ୍କୁ ବି କହିପାରିବି। ଠିକ୍ ଅଛି, ଏମିତି କହିବାକୁ ଗଲେ ଥାର୍ଡ଼ରେ ଆସିଯିବ ହ୍ୟୁମାନ୍ ବି ଥାର୍ଡ଼ରେ ଆସିଯିବେ, ଦେନ୍ ଲାୟନ୍, ଟାଇଗର ଏଇସବୁ ଆସିଯିବେ ଥାର୍ଡ଼ରେ। ସେମାନେ ସେକେଣ୍ଡରେ ବି ଆସିପାରିବେ, ଥାର୍ଡ଼ରେ ବି ଆସିପାରିବେ, ସେ ଅଲଗା ରିଜନ୍। ବଟ୍ ସବୁବେଳେ ଏଇ ଟାଇପ୍ର ଜିନିଷରେ ମନେ ରଖିଥିବେ, ପ୍ରଡ୍ୟୁସର ହେଉଛି ପ୍ଲାଣ୍ଟ ଆଣ୍ଡ ଟ୍ରିଜ୍, ଆଉ ଫାର୍ଷ୍ଟ କନଜ୍ୟୁମର ହେଉଛି, ଯେଉଁଟାକି ପ୍ରାଇମେରୀ କନଜ୍ୟୁମର ହେଉଛନ୍ତି ଆମର କାଉ, ଗୋଟ୍। ଏଇ ଜାଗାରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ଆସେ ନା, ଗୋଟେ ଲେଭେଲରୁ ଆଉ ଗୋଟେ ଲେଭେଲ, ଗୋଟେ ଲେଭେଲରୁ ଆଉ ଗୋଟେ ଲେଭେଲ, ଗୋଟେ ଲେଭେଲରୁ ଆଉ ଗୋଟେ ଲେଭେଲ, କେତେ ପରସେଣ୍ଟ ଏନର୍ଜି ଟ୍ରାନ୍ସଫର ହୁଏ? କିଏ ନା କିଏ ତ ଫେସ୍ କରିଥିବେ ଏ ଟାଇପ୍ର କ୍ୱେଶ୍ଚିନ୍। ତ ମନେ ରଖିଥିବେ, 10% ଆରାଉଣ୍ଡ ଏନର୍ଜି ଟ୍ରାନ୍ସଫର ହୁଏ। କ୍ଲିୟର? ଠିକ୍ ଅଛି। ତ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର ଅଲଗା କ୍ୱେଶ୍ଚିନ୍ ଗୁଡ଼ିକ ଯଦି ଆପଣ ଦେଖିନାହାନ୍ତି, ଯେମିତିକି କେମିଷ୍ଟ୍ରି ହଉ, ଫିଜିକ୍ସ ହଉ, ମ୍ୟାଥମେଟିକ୍ସ ହଉ, ସେଗୁଡ଼ିକ ବି ଆପଣ ଦେଖିପାରିବେ, ଅଲରେଡ଼ି ଆଭେଲେବୁଲ୍ ଅଛି। Thank you for watching and best of luck to all.